ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ରହିଛି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି 24 ନମ୍ବର ସିରିଜ୍। ତ ପାଞ୍ଚଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଟପିକ୍ଟି କ'ଣ ରହିଛି? ଆସିଲା ଆପଣମାନଙ୍କର ଆଠଟି ଡିଷ୍ଟ୍ରିକ୍ଟର SST result, ତ ବାକି କେବେ ଆସିବ? ନେକ୍ସଟ ଟପିକ୍ ଅଛି SST syllabus ଅନୁସାରେ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିନାହିଁ, ସେ ବିଷୟରେ ଯେଉଁ କମ୍ପ୍ଲେନ୍ ଅଛି ସେ ବିଷୟରେ ଦେଖିବା। ନେକ୍ସଟ ହେଲା ଆସନ୍ତାକାଲିଠାରୁ ଆପଣମାନଙ୍କର JTC syllabus ଅନୁଯାୟୀ କ୍ଲାସ୍ ହେବ, ସେ ବିଷୟରେ ଦେଖିବା। ନେକ୍ସଟ ହେଲା ଆସିଲା ଆପଣମାନଙ୍କର OAVSର ଶିକ୍ଷକ ନିଯୁକ୍ତି। ଏଇଟା ଯେଉଁ ଅଛି, ଏଇଟା ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟି। ମୁଁ ଷ୍ଟାର୍ଟିଂରୁ ହିଁ କହିଦେଉଛି, କାହିଁକିନା ଆପଣମାନେ ପରେ କହିବେ, ସାର୍ ଥମ୍ବନେଲ୍ ଦେଲେ କାହିଁକି ଗେଷ୍ଟ ଫ୍ୟାକଲ୍ଟି ଆସିଲା। ନେକ୍ସଟ ହେଲା ଆପଣମାନଙ୍କର ମଗାଗଲା 2030 ଯାଏଁ ଏଲିମେଣ୍ଟାରୀ ଟିଚର ରିକ୍ୱାରମେଣ୍ଟ ଲିଷ୍ଟ କ'ଣ ପାଇଁ ମଗାଯାଇଛି, ସେ ବିଷୟରେ ମଧ୍ୟ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତା ସହିତ ଆମର କ୍ଲାସ୍ ଚାଲିଛି, ଯେଉଁଟାକି ଆପଣମାନଙ୍କର କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି, ଯେଉଁଟାକି JTC ପାଇଁ ସ୍ପେସିଆଲି। ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆଟେଣ୍ଡ କରିପାରିବେ, କୌଣସି ପେଡ୍ କୋର୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କେଉଁଠୁ ପାଇବେ ନା ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଦେଖିବା ଫାର୍ଷ୍ଟ ଅପଡେଟ୍, ଯେଉଁଟାକି ଦେଖନ୍ତୁ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା SSTର କେତେ ତାରିଖ ନା 28 ତାରିଖ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, 28 ଅଗଷ୍ଟରେ ଏକ୍ଜାମ୍ ହେଇଥିଲା। ତ 29, 30 ଏଇ 2 ଦିନରେ କେତେଟା ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ରେଜଲ୍ଟ କହିପାରିବେ ଆପଣମାନେ, ମାର୍କ ଆଉ ପ୍ରୋଭିଜନାଲ ଲିଷ୍ଟ ଆସିସାରିଛି, ବୁଝିଲା? କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଛି ନା ଆଠଟି ଡିଷ୍ଟ୍ରିକ୍ଟର ଆସିଛି। ବାକି ରହିଲା, ଟୋଟାଲ ବାହାରିଥିଲା ଆମର 24ଟି ଡିଷ୍ଟ୍ରିକ୍ଟରେ, ତ ବାକି 16ଟି ଡିଷ୍ଟ୍ରିକ୍ଟ ରହିଲା, ସେ ବିଷୟରେ କେବେ ଆସିବ ସେ ବିଷୟରେ ମଧ୍ୟ ଆମେ ଦେଖିବା, ବୁଝିଲା? ତ ଫାର୍ଷ୍ଟ କେଉଁ ଆଠଟି ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟ, ଯେଉଁଟାକି କାଲି ଲେଟ୍ ନାଇଟ୍ରେ ଆସିଥିଲା। ଏଇଟା ମୁଁ ଟେଲିଗ୍ରାମରେ ଦେଇନାହିଁ, ଏ ଭିଡ଼ିଓ ପରେ ପରେ ଦେଇଦେବି। ଆଉ ବାକି ସାତଟି ମୁଁ ଅଲରେଡ଼ି ଟେଲିଗ୍ରାମରେ ଦେଇସାରିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି ତା ସିଲେକ୍ସନ୍ ଲିଷ୍ଟ ଟେଲିଗ୍ରାମରେ ଦେଇଦେଇଛି। ଯେଉଁମାନେ ବି ପାଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କହିଦେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିସାରିଛି। ଫାର୍ଷ୍ଟ ହେଲା ବଲାଙ୍ଗୀର ଆସିସାରିଛି, ବୁଝିଲା? ବଲାଙ୍ଗୀର ଆସିସାରିଛି। ନେକ୍ସଟ ହେଲା ଆପଣମାନଙ୍କର ବାଲେଶ୍ୱର ଆସିସାରିଛି। ନେକ୍ସଟ ହେଲା ଆସିସାରିଛି ଭଦ୍ରକ। ନେକ୍ସଟ ଆସିସାରିଛି ଆପଣମାନଙ୍କର ବୌଦ୍ଧ। ନେକ୍ସଟ ଆସିସାରିଛି ଝାରସୁଗୁଡ଼ା। ତାପରେ ଆସିଛି ଆପଣମାନଙ୍କର କଳାହାଣ୍ଡି। ନେକ୍ସଟ ଆପଣଙ୍କର କନ୍ଧମାଳ। ଆଉ ଆସିଛି ଯେଉଁଟାକି ଏଇଟା ଆପଣମାନଙ୍କର ମାଲକାନଗିରି, ବୁଝିଲା? ତ ଏଇ ଆଠଟି ଡିଷ୍ଟ୍ରିକ୍ଟ ଆସି ସାରିଛି ଅଲରେଡ଼ି। ଆଉ ବାକି ଗୁଡ଼ା କେବେ ଆସିବ ନା ଦେଖନ୍ତୁ, ଆଜି ଆପଣମାନଙ୍କର ଯେଉଁଟାକି 31 ତାରିଖ ଗଣେଶ ପୂଜା ପାଇଁ ଆପଣମାନଙ୍କର ଛୁଟି ଅଛି, ବୁଝିଲା? କାଲି ବି ଆପଣମାନଙ୍କର ଛୁଟି ଅଛି, କିନ୍ତୁ ଏଇଟା ଯଦି ଅର୍ଜେଣ୍ଟ କାମ ପାଇଁ କାଲି ଆପଣମାନଙ୍କର ସେଇ କାମ ହେଇପାରେ, ନହେଲେ ଆପଣମାନଙ୍କର ହୋପଫୁଲି ଯେଉଁଟାକି ଆପଣମାନଙ୍କର 2 ତାରିଖ ଦିନ ଆସିଯିବ। 2 ତାରିଖ କେବଳ ତିନୋଟି ଡିଷ୍ଟ୍ରିକ୍ଟ ଛୁଟି ଅଛି, ବୁଝିଲା? ଝାରସୁଗୁଡ଼ା, ସମ୍ବଲପୁର, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଛୁଟି ଅଛି, କିନ୍ତୁ ତାକୁ ଛାଡ଼ିକି ଆଉ ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହିଲା ସେଥିରେ 2 ତାରିଖ କନଫର୍ମ ଆସିଯିବ, ବୁଝିଲା? ତ ଆଉ ଦିନେ 2 ଦିନ ୱେଟ୍ କରନ୍ତୁ। ତ ଫାର୍ଷ୍ଟ ଅପଡେଟ୍ ଗଲା। ସେକେଣ୍ଡ ଅପଡେଟ୍ ବିଷୟରେ ଦେଖିବା। ସେକେଣ୍ଡ ଅପଡେଟ୍ ଅଛି ଆପଣମାନଙ୍କର ସିଲାବସ୍ ବିଷୟରେ। ତ ସିଲାବସ୍ ଅଲଗା କ'ଣ ଭାବୁଥିବେ, ଅଲଗା କ'ଣ, ପିଲା କ'ଣ କମ୍ପ୍ଲେନ୍ କରୁଛନ୍ତି? ମୁଁ ଆପଣମାନଙ୍କୁ ସିଲାବସ୍ ଦେଖାଉଛି। ଏଇଟା ଥିଲା କାହାର ନା ISCT ଆଉ ISCTର ସିଲାବସ୍, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ ଦେଇଥିଲା ଆଉ ଝାରସୁଗୁଡ଼ା ଦେଇଥିଲା। ବର୍ତ୍ତମାନ ସେମାନେ ରିମୁଭ୍ କରିନେଇଛନ୍ତି। କାହିଁକି ରିମୁଭ୍ କରିଛନ୍ତି ବି ମୁଁ କହିଦେଉଛି। ମାର୍କ ଯେଉଁଟାକି ଟେଷ୍ଟ ଡ୍ୟୁରେସନ୍ ଥିଲା 90 ମିନିଟ୍, 100 ମାର୍କର ଏକ୍ଜାମ୍ ହେବ, ନେଗେଟିଭ୍ ଥିଲା, ଠିକ୍ ଅଛି। ନେକ୍ସଟ ଦେଖିବା ଏଇଠି କ'ଣ ହେଇଛି। ଦେଖନ୍ତୁ ନା ଏଇଆ ହେଇଛି କି କମନ୍ ପେପର ଯେଉଁ 70 ମାର୍କ ଆସିବା କଥା, 70 ମାର୍କ ଆସିଛି, କିନ୍ତୁ ଏଇ ଯେଉଁ ଲାଙ୍ଗୁଏଜ କ୍ୱେଶ୍ଚେନ୍ ଦେଇଛି କ'ଣ ଇଂଲିଶ ଆଉ ଓଡ଼ିଆ, କିନ୍ତୁ ଏଠି ଇଂଲିଶ ଓଡ଼ିଆ ଆସିଛି କି? କେବଳ ଇଂଲିଶ ଆସିଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ISCT ଆଉ ISCTର ସିଲାବସ୍ ଅଲଗା ଅଲଗା ଦେଇଛି। ଦେଖନ୍ତୁ, ISCTର କହିଛି ଇଂଲିଶ ଆଉ ସୋସିଆଲ ସାଇନ୍ସ ପଡ଼ିବ, ISCTର କହିଛି ମ୍ୟାଥମେଟିକ୍ସ ଆଉ ସାଇନ୍ସ ପଡ଼ିବ। କିନ୍ତୁ କ୍ୱେଶ୍ଚେନ୍ କ'ଣ ଆସିଥିଲା ନା କ୍ୱେଶ୍ଚେନ୍ ଆସିଥିଲା ଯେଉଁଟାକି ମ୍ୟାଥମେଟିକ୍ସ ଆଉ ଆମର EVS ଆଉ ଆସିଥିଲା ଇଂଲିଶ। ସମସ୍ତଙ୍କର ସେମ୍ କ୍ୱେଶ୍ଚେନ୍ ହେଇଥିଲା, କିନ୍ତୁ ସିଲାବସ୍ ଯଦି ଆପଣମାନେ ଦେଖିବେ କ'ଣ ଅଲଗା ଅଲଗା ଦେଇଥିଲା, ବୁଝିଲା? ତ ସିଲାବସ୍ ଗୋଟେ ଏକ୍ଜାମ୍ ହେଉଛି ଗୋଟେ। ମୁଁ ଆପଣମାନଙ୍କୁ ବହୁତ ଥର ବି କହିଛି, ଟ୍ୱିଟ୍ କରନ୍ତୁ। ଆପଣମାନେ ଏ 8-10 ଜଣ ଟ୍ୱିଟ୍ କଲେ ତ ସିଲାବସ୍ କ୍ଲିୟର ମିଳିଲାନି, ଯଦ୍ୱାରା କି ଆପଣମାନେ ହାମ୍ପର ହେଲେ। ସେଥିରେ ବି ଦେଇଥିଲା କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ଆପଣମାନଙ୍କର ଓଡ଼ିଆ ଇଂଲିଶରେ ଆସିବ, କିନ୍ତୁ ଓଡ଼ିଆ ଇଂଲିଶର ଆସିଲା ନାହିଁ। ନେକ୍ସଟ TGT କଥା ଦେଖିବା। ଦେଖନ୍ତୁ, ଯେଉଁଟାକି ଏଇଟା ଥିଲା କାହା ପାଇଁ ନା ଆମର ହିନ୍ଦୀ, ସାଂସ୍କ୍ରିଟ ଆଉ ଫିଜିକାଲ ଏଜୁକେସନ୍ ପାଇଁ, ବୁଝିଲା? ତ ଏଥିରେ ତ ସବୁ ଠିକ୍ଠାକ୍ ଥିଲା, କ୍ୱେଶ୍ଚନ୍ ବି ତାଙ୍କର ସେମିତି ଆସିଛି। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଥିଲା ଦେଖନ୍ତୁ। ଏଇଠି ଯେଉଁ ଅଲ୍ ପୋଷ୍ଟ ପାଇଁ କମ୍ପଲସରି ଯେଉଁ 70 ମାର୍କ, କ୍ୱେଶ୍ଚନ୍ ମିଡ୍ ଲାଙ୍ଗୁଏଜ୍ କ'ଣ ଲେଖା ହେଇଥିଲା? ଇଂଲିଶ ଆଉ ଓଡ଼ିଆ, ବୁଝିଲା? ଦୁଇଟା ଲାଙ୍ଗୁଏଜରେ ଆସିବ ବୋଲି, କିନ୍ତୁ ଆସିଲା କେଉଁଠି ନା ଇଂଲିଶରେ। ସେମିତି ଫିଜିକାଲ ଏଜୁକେସନରେ ଇଂଲିଶ और ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଆସିବ ବୋଲି କହିଥିଲା, କିନ୍ତୁ କେବଳ ଇଂଲିଶରେ ହିଁ ଆସିଲା, ବୁଝିଲା? ତ ଏଇଟା ହିଁ ଯେଉଁଟାକି ସିଲାବସ୍ ଅନୁସାରେ ISCT ICCT କଥା କହିଲେ ତ ପୁରା ଅଲଗା, ଆଉ ଏଥିରେ ବି ତାଙ୍କର ଲାଙ୍ଗୁଏଜ ଆସିଲା ନାହିଁ। ଏଇ କମ୍ପ୍ଲେନ୍ ପିଲାମାନେ କରୁଛନ୍ତି। ଯିବା ଏବେ ନେକ୍ସଟ ସିଲାବସ୍। ତ ଆପଣମାନେ ଜେଟିସିର ସିଲାବସ୍ ଅଲରେଡ଼ି ପାଇଯାଇଛନ୍ତି। ରିକ୍ୱାରମେଣ୍ଟ ଅଫ୍ ଜୁନିୟର ଟିଚର, ଯେଉଁଟାକି ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ ପାଇଁ ଆପଣମାନଙ୍କ ସିଲାବସ୍ ଆସିସାରିଛି। କାଲି ପାଖରୁ, ଯେଉଁଟାକି ଆସନ୍ତାକାଲି ପାଖରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି, ବୁଝିଲା? କ୍ଲାସ୍ ଷ୍ଟାର୍ଟ ହେଉଛି। ହେବ ଯଦି ଆଜି ଆପଣମାନଙ୍କର ନାଇଟ୍ରେ ଗୋଟେ ପ୍ରିପାରେସନ୍ ଭିଡ଼ିଓ ଯେଉଁଟାକି ଆସିବ, କେମିତି କ'ଣ ପ୍ରିପାରେସନ୍ କରିବେ, ତା ସହିତ କେମିତି ଆମର କ୍ଲାସ୍ ରହିବ, ସେ ବିଷୟରେ ଡିଟେଲ୍ସ ଯଦି ଆପଣ ଚାହିଁବେ ମୁଁ ଦେବି। କାହିଁକିନା ପ୍ରିପାରେସନ୍ ପ୍ରୋସେସ୍ ଫାଷ୍ଟ ପ୍ରିପାରେସନ୍ କରିକି ହିଁ କ୍ଲାସ୍ ଆମେ ଷ୍ଟାର୍ଟ କରିବା, କାହିଁକିନା ସିଲାବସ୍ ୱାଇଜ୍ ଡିଟେଲ୍ସ କ୍ଲାସ୍ ହେବ। ଯେଉଁ ସିଲାବସ୍ ଆମର ଥିଲା, ବିଟ୍ ବାଇ ବିଟ୍ ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଗୋଟେ କଭର ହେବ। ଡେଲି ଆପଣମାନଙ୍କର ତିନୋଟି ଚାରିଟି କ୍ଲାସ୍ ଆସିବ, ତା ଭିତରୁ ମୋର ନିହାତି ଦୁଇଟି କ୍ଲାସ୍ ରହିବ, ବୁଝିଲା? କହିଦେଉଛି ଗୋଟେ ହିଣ୍ଟସ୍, ମୋ କ୍ଲାସ୍ ସ୍ପେଶାଲି ଜିକେ ଉପରେ ରହିବ, ତାପରେ ଆପଣମାନଙ୍କର କମ୍ପ୍ୟୁଟର ରହିବ, ରିଜନିଂ ରହିବ, ମ୍ୟାଥ୍ ଆଉ ଆମର ପେଡ଼ାଗୋଜି ରହିବ। ଏତିକି କ୍ଲାସ୍ ମୋର ରହିବ। ଡେଲି ଦୁଇଟି କ୍ଲାସ୍ ରହିବ, ଅଲଗା କ୍ଲାସ୍ ସବୁ ରହିବ ଅନ୍ୟମାନଙ୍କର। ତ ଗୋଟେ ପ୍ରିପାରେସନ୍ ଭିଡ଼ିଓ ଆଜି ନାଇଟ୍ ହଉ ନହେଲେ କାଲି ମର୍ଣ୍ଣିଂରେ ହଉ ଆସିବ। ତାପରେ କାଲିଠୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ପ୍ଲାନିଂ ଚାଲିଛି ଆପଣମାନଙ୍କର ସଣ୍ଡେ ଦିନ କ୍ଲାସ୍ ତ ଅଫ୍ ରହିବ, ଆପଣମାନେ ଜାଣିଛନ୍ତି ସଣ୍ଡେ ଦିନ ଆମର ଅଫ୍ ରହିବ। ସେଇଦିନ ଆପଣମାନଙ୍କର ମକ୍ ଟେଷ୍ଟର ପ୍ଲାନିଂ ଚାଲିଛି। ଆପଣମାନଙ୍କର ଏଇ ୱିକ୍ ନ ହଉ, ନେକ୍ସଟ ୱିକ୍ ଭିତରେ ଆପଣମାନଙ୍କର ମକ୍ ଟେଷ୍ଟ ବି ଦେଇ ଦିଆଯିବ, ବୁଝିଲା? ଆଉ ସବୁ ଫ୍ରି ଅଫ୍ କଷ୍ଟ ରହିବ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ହଁ, ଏଇ ଯେଉଁ ପେଡ୍ କୋର୍ସ କଥା ମୋତେ ବାରମ୍ବାର ମେସେଜ କରୁଛନ୍ତି, ଏଇଟା ଆମର ପେଡ୍ କୋର୍ସ ନୁହଁ। ହ୍ୱାଟ୍ସଆପ୍ରେ ଯେଉଁମାନେ ମେସେଜ କରୁଛନ୍ତି କେମିତି ପେମେଣ୍ଟ କରିବା, କେତେ କ'ଣ, ମୋତେ ଜଏନ୍ କରନ୍ତୁ। ଏଇଟା ଆମର ପେଡ୍ କୋର୍ସ ନୁହଁ। ଏଇଟା ସବୁ କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ହିଁ ହେବ, କିନ୍ତୁ ତା ଲିଙ୍କ୍ ଆପଣମାନେ ଟେଲିଗ୍ରାମରେ ହିଁ ପାଇଯିବେ, ବୁଝିଲା? ତ କାହିଁକିନା ୟୁଟ୍ୟୁବରେ ସବୁବେଳେ ନୋଟିଫିକେସନ୍ ଯାଉନି, ତ ଟେଲିଗ୍ରାମରେ ହିଁ ଜଏନ୍ ହୁଅନ୍ତୁ, ସେଥିରେ ସବୁ ନୋଟିଫିକେସନ୍ କ୍ଲାସ୍ର ପାଇଯିବେ। ତ ଟେଲିଗ୍ରାମରେ ଜଏନ୍ କଲେ ଆପଣମାନେ କ୍ଲାସ୍ର ଇନଫର୍ମେସନ୍ ପାଇଯିବେ। ଆଉ ଯେଉଁମାନେ ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ତି କି ପେଡ୍ କୋର୍ସ, ପେଡ୍ କୋର୍ସ କିଛି ନୁହଁ, ବୁଝିଲା? ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆମର ବାହାରିଛି ଗେଷ୍ଟ ଫ୍ୟାକଲ୍ଟି କଥା, ଯେଉଁଟାକି କେଉଁ ଜାଗାରେ ନା ଶାଳପଡ଼ା, ଆପଣମାନଙ୍କର ଆନ୍ଦପୁର ବ୍ଲକର କେଉଁଝର ଡିଷ୍ଟ୍ରିକ୍ଟର, ବୁଝିଲା? ତ ଯେଉଁମାନେ ଦେବାକୁ ଚାହୁଁଛନ୍ତି, କାହିଁକିନା ପୋଷ୍ଟ ଅଛି ଗୋଟିଏ ପୋଷ୍ଟ, ଯେଉଁଟାକି PGT physics, salary ଆପଣମାନଙ୍କର 25,000 ଅଛି, ବୁଝିଲା? ତ PGT physics ମାନେ ଆପଣମାନଙ୍କର ଫିଜିକ୍ସରେ ଯେଉଁମାନେ ପିଜି କରିଛନ୍ତି ତ ସେଇମାନଙ୍କୁ ହିଁ ନେବ। ତା ସହିତ ବିଏଡ଼୍ କରିଛନ୍ତି, ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି ସେମାନେ ଡାଇରେକ୍ଟ ଯାଇକି ଏଇ ଯେଉଁ ଆଡ୍ରେସ୍ ଅଛି, ଆପଣମାନେ ଆଡ୍ରେସ୍ରେ ଯାଇକି ପହଞ୍ଚି ଯାଆନ୍ତୁ। କେତେ ତାରିଖ ଅଛି ନା ଦେଖନ୍ତୁ, ଅଛି ଆପଣମାନଙ୍କର 8/9। 8/9 ଭିତରେ ଆପଣମାନେ ଇମେଲ୍ କରନ୍ତୁ, ଆପଣମାନଙ୍କୁ ସେମାନେ ଡାକିବେ। ଏଇ ମେଲ୍ରେ ଆପଣମାନେ ଯାହା କିଛି ବାୟୋଡାଟା ଦେବା କଥା ମେଲ୍ରେ ବାୟୋଡାଟା ପଠାଇବେ। ପଠାଇଲା ପରେ ସେମାନେ ଆପଣମାନଙ୍କୁ ଡାକିବେ, ଡାକିକି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ବୁଝିଲା? ତ ଏଇଟା ଥିଲା ଓଏଭିଏସ୍ ପାଇଁ। ନେକ୍ସଟ ଅପଡେଟ୍ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଖରେ ଅଲରେଡ଼ି ପହଞ୍ଚିଛି। ଆଉ ବହୁତ ସାରା ଆପଣମାନଙ୍କ ମନରେ ଡାଉଟ୍ ରହିଛି, elementary teacher requirement state within 2030 ଏଇଟା କାହିଁକି ମଗାଯାଇଛି ନା ଏଇଟା ଦେଖନ୍ତୁ, ଯେଉଁଟାକି କ୍ଲିଅରଲି ଲେଖାଯାଇଛି କ'ଣ ନା with reference to the letter number ଯେଉଁଟାକି 1700 date 11/4/2022, Directorate of TE and SCERT Odisha, Bhubaneswar, on the subject cited above, I am directed to intimate that under the Directorate of TE and SCERT Odisha, ଯେଉଁଟାକି ଆପଣମାନେ 68ଟା ଡାଏଟ୍ ଆଉ ETI ଚାଲିଛି ଓଡ଼ିଶାରେ, ଯେଉଁଠିକି ଆପଣମାନେ DElEd course ଚାଲିଛି, ଯେଉଁଟାକି ଟୋଟାଲ୍ ପୋଷ୍ଟ ଅଛି କେତୋଟି ଡିଏଲ୍ଏଡ଼୍ରେ ଆପଣମାନଙ୍କର, ଯେଉଁଟାକି ଟୋଟାଲ୍ ସିଟ୍ ଅଛି 6550। ସେଠି ପ୍ରତିବର୍ଷ ଡିଏଲ୍ଏଡ଼୍ ବା ଆପଣମାନଙ୍କର ସିଟି ପିଲାମାନେ ସବୁ ପଢ଼ୁଛନ୍ତି, ପ୍ରତିବର୍ଷ ଏତିକି ପିଲା ବାହାରୁଛନ୍ତି।
ବୁଝିଲା ତ? ଏତିକି ପିଲା ଯଦି ବାହାରୁଛନ୍ତି, ବର୍ତ୍ତମାନ ଆପଣମାନଙ୍କର ଟାଇମ୍ ହେଇଗଲାଣି ଆଡ଼ମିସନ୍ ଟାଇମ୍। ତ ସେଇଟା କେତେ ଆଡ଼ମିସନ୍ ଦେବେ, କ'ଣ କରିବେ, ସେମାନେ ଜାଣିପାରୁନାହାନ୍ତି। କାହିଁକିନା ଅଲରେଡ଼ି 6 ବର୍ଷର ପିଲା ବସିକି ରହିଛନ୍ତି। ଛଅଶହ ସ୍ପେଶିଆଲି ଯେଉଁଟାକି 36,000ରୁ 40,000 ପିଲା ଅଲରେଡ଼ି ପାସ୍ କରିକି ଅଛନ୍ତି। ତ ରିପୋର୍ଟ ସେମାନେ ମାଗିଛନ୍ତି, 2030 ଭିତରେ କେତେ ପିଲା ଆପଣମାନଙ୍କର ଦରକାର ହେବେ ରିକ୍ରୁଟମେଣ୍ଟ ପାଇଁ, ଆମର କେତେ ପିଲା ରିକ୍ୱାରମେଣ୍ଟ ରହୁଛି ପ୍ରାଇମେରୀ ପାଇଁ, ସେଇ ଅନୁସାରେ ସେମାନେ ଡିଏଲ୍ଏଡ୍ କାଢ଼ିବା। ଏଇଠି ଗୋଟେ ଜିନିଷ, ଏଇଟାକୁ ଅପୋଜ କରିବା ନିହାତି ଦରକାର। ଅଲରେଡ଼ି 40,000 ପିଲା ରହିଲେଣି। ତାପରେ ଗୋଟେ କଥା, ପ୍ରାଇମେରୀରେ ଯେଉଁ ଆପଣ ରିକ୍ରୁଟମେଣ୍ଟ ଦେଉଛନ୍ତି, ସେଠି ବିଏଡ଼୍ ପିଲାକୁ ବି ଏଲାଉ କରୁଛନ୍ତି। ଆଉ ବିଏଡ଼୍ ପିଲା ଆପଣମାନେ ଅଦର ଷ୍ଟେଟ୍ରୁ ଯେଉଁ ଆସିକି କରୁଛନ୍ତି, ଆନ୍ଧ୍ରରୁ ଆସିକି ବିଏଡ଼୍ ପିଲା ଜଏନ୍ କରୁଛନ୍ତି, ତାହେଲେ ଆପଣମାନେ ଯେତିକି ଡିଏଲ୍ଏଡ୍ ପାସ୍ କରେଇଛନ୍ତି, ତାଙ୍କୁ ଦବା ବି ମୁସ୍କିଲ ହେଇଗଲାଣି। କାହିଁକିନା ଆପଣମାନେ ବିଏଡ଼୍ ପିଲା ବି ଅଲରେଡ଼ି ଜଏନ୍ କରିବେ, ବିଏଡ଼୍ ପିଲା ତା ସହିତ ଏତିକି ଡିଏଲ୍ଏଡ୍ ପିଲା, ତ ପାଖାପାଖି ଆପଣମାନଙ୍କର 1.5 ଲାଖରୁ 2 ଲାଖ ଆପଣମାନଙ୍କର ପିଲା ରହିଗଲେଣି ଅଲରେଡ଼ି। ଏଙ୍କୁ ଦେବା ପାଇଁ ପ୍ରାଇମେରୀରେ ଆପଣମାନଙ୍କର ଏତିକି କ'ଣ ରିକ୍ୱାରମେଣ୍ଟ ଅଛି? ତ ସେତିକି ବି ରିକ୍ୱାରମେଣ୍ଟ ନଥିବ, ଯଦ୍ୱାରା କି ଆପଣମାନେ ଯେଉଁ ଏଇ ଲେଟର୍ ହେଇଛି, ସେ ଲେଟର୍କୁ ନିହାତି ଅପୋଜ କରିବା ଦରକାର। ଟ୍ୱିଟର ହଉ, କହିବେ ଯଦି ଆମେ ବି ଟ୍ୱିଟର କ୍ୟାମ୍ପେନ୍ କରିବୁ, ଆପଣଙ୍କୁ ଲିଙ୍କ୍ ଦେଇଦେବୁ ଟେଲିଗ୍ରାମରେ, ସେଠି ଯାଇକି ଆପଣମାନେ ରିଟ୍ୱିଟ୍ ମଧ୍ୟ କରିପାରିବେ। ଏଟାକୁ ନିହାତି ଅପୋଜ କରିବା ଦରକାର, କାହିଁକି ନା 2030 ଭିତରେ ଯେତେ ବି ରିକ୍ୱାରମେଣ୍ଟ ହେବ, ଅଲରେଡ଼ି ଡିଏଲ୍ଏଡ୍ ପିଲା ଆପଣମାନଙ୍କର ଓଟେଟ୍ ପାସ୍ କରିକି ନିହାତି 36,000ରୁ 40,000 ପାଖାପାଖି ପିଲା ରହିଲେଣି। ତା ସହିତ ପ୍ରାଇମେରୀ ପାଇଁ କେବଳ ଡିଏଲ୍ଏଡ୍ ତ ଏଲିଜିବୁଲ୍ ନୁହଁ ନା, ପ୍ରାଇମେରୀ ପାଇଁ ବର୍ତ୍ତମାନ ହେଇଗଲାଣି ବିଏଡ଼୍ ବି ଏଲିଜିବୁଲ୍। ତ ବିଏଡ଼୍ ପିଲା ବି ଆସିକି ଦେବେ, ବୁଝିଲା ତ? ବିଏଡ଼୍ ପିଲା କେତେ ଅଛନ୍ତି ଥରେ ଭାବନ୍ତୁ। ସେଇ ଅନୁସାରେ ଆପଣମାନେ ଅପୋଜ କରିବେ କି ନାହିଁ ସେଟା ଭାବିବେ। ଆଉ ଯେଉଁମାନେ ବି ଡିଏଲ୍ଏଡ୍ ପାଇଁ ଫର୍ମ ପକାଇବା ପାଇଁ ବି ବାହାରୁଛନ୍ତି, ରିକ୍ୱେଷ୍ଟ କରିବି, କରନ୍ତୁ ନାହିଁ। ନହେଲେ ଆପଣମାନେ ପାରୁଛନ୍ତି ଯଦି ବାହାରେ ବିଏଡ଼୍ କରିଦିଅନ୍ତୁ, କାହିଁକିନା ବିଏଡ଼୍ରେ ହିଁ ଆପଣମାନେ ତିନିଟା OAVS, CHT, JTC ପକାଇ ପାରିବେ। କିନ୍ତୁ ଡିଏଲ୍ଏଡ୍ କରିବେ, 10 ବର୍ଷର ଥରେ ଆପଣମାନଙ୍କର ବାହାରିବ ଜେଟିସି, ସେଥିରେ ପୁଣି ଦୁନିଆ କରପସନ୍, ଦୁନିଆ ଇଏ, ସେଥିରେ ଆପଣମାନେ ପାଇବେ କି ନାହିଁ ଡାଉଟ୍, ବୁଝିଲା? ଖାଲିଟାରେ ଆପଣମାନେ 2 ବର୍ଷ 3 ବର୍ଷ ନଷ୍ଟ କରନ୍ତୁ ନାହିଁ। ତ ଏତିକି ଥିଲା ଅପଡ଼େଟ୍। ତ କ୍ଲାସ୍ ବିଷୟରେ ଯଦି ହେବ ଆଜି ରାତି ଭିତରେ, ନହେଲେ ଆପଣମାନଙ୍କର କାଲି ମର୍ଣ୍ଣିଂରେ ଯେଉଁଟାକି ପ୍ରିପାରେସନ୍ ଭିଡ଼ିଓ ଆସିଯିବ, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିନେବା, ବୁଝିଲା? ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ଯାହା କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।